ଏଠିକି ଆସିବ।
ଷ୍ଟାର୍ଟ କଲି, ଷ୍ଟାର୍ଟ।
ନଇଁକି ରହ, ନଇଁକି ରହ, ନଇଁକି ରହ, ସିଆଡ଼େ ମୁଣ୍ଡ, କ୍ୟାମେରା ମୁଣ୍ଡ।
ମଙ୍ଗଳಂ ପୁଣ୍ଡରୀକାକ୍ଷ
ବାଡ଼େଇବୁ ନଡ଼ିଆ, ସିଆଡ଼େ ମୁଣ୍ଡ ବାଡ଼େଇବୁ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ
ସର୍ବକାର୍ଯ୍ୟେଷୁ ମାଧବ।
ଦେଦୋ ରାମକୃଷ୍ଣ ଶଙ୍ଖଚକ୍ରାବ୍ଦହସ୍तं ତନ୍मध्ये ଶ୍ରୀ ସୁଭଦ୍ରା ଧୃତକମଳାଗ୍ରतो ଲୋକେଶୁ ବିମଳକୁସୁମେ ଶାରଦା ସିନ୍ଧୁକନ୍ୟେ ମାର୍କଣ୍ଡେ କଳ୍ପବୃକ୍ଷେ ମହୋଦଧି ସହିତେ।
ଆଚ୍ଛା ହଉ, ଦିଲ୍ଲୀ ଭାଇ, ତମେ ସେଇଠି ଯୋଉଠି ବସ, ସେଇଠି ବସ। କ୍ୟାମେରାଟା ଏପଟେ ବୁଲେଇ ଦିଅ। ଅଫ୍ କରିକି ଆଉ ଥରେ ଅନ୍ କର, ହେଲା?
ତଳେ ଥୁଅ, ତଳେ ଥୁଅ।
ସିଆଡ଼େ ଉଠୁନୁ, ତଳକୁ। ନା, ଆମର ଝିଅଟା ଓକେ ଅଛି।
ବାଡ଼େ, ଆକ୍ସନ କର। ଲାଲ ପଟ ବାଡ଼େଇଲା। ନଡ଼ିଆ ନାହିଁ, ଆଉ ନଡ଼ିଆ ପିନ୍ଧିଥାନ୍ତା।
ଶ୍ରୀକାନ୍ତ କୁମାର ନାୟକ, ଉପସ୍ଥାପକ, ଦୂରଦର୍ଶନ ଓଡ଼ିଆ।
ଆପଣ କଣ କହିବେ, ଆପଣଙ୍କ ଗାଁରେ ଆଉ ଫିଲ୍ମ ମୁହୂର୍ତ୍ତ ହଉଛି, ସେ ବିଷୟରେ?
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା ଏବଂ ଅତି ଆନନ୍ଦର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଥମ କଥା, କବିଙ୍କର ମାଟି ଭାବରେ ସାନପଦର ଗାଁ ଗର୍ବ ଅନୁଭବ କରୁଛି। କେତେବେଳେ ପୂର୍ବତନ ବିଧାୟକ ହୁଅନ୍ତୁ ବା ଆଇଏଏସ୍ ଅଫିସର ହୁଅନ୍ତୁ, ଯେଉଁମାନେ ଏ ମାଟିରେ ଜନ୍ମ ହୋଇ ଏ ଗାଁକୁ ଗୌରବାନ୍ୱିତ କରିଛନ୍ତି ଏବଂ ଧନ୍ୟ ମଧ୍ୟ କରିଛନ୍ତି। ତେବେ ସେହି ଗାଁରେ ଯେତେବେଳେ ଗୋଟେ ଫିଲ୍ମର ମୁହୂର୍ତ୍ତ ହୁଏ ବା ଫିଲ୍ମର ଶୂଟିଂ ଆରମ୍ଭ ହୁଏ, ତାହା ନିଶ୍ଚିତ ଭାବରେ କେବଳ ଆମକୁ ନୁହେଁ, ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କୁ ତାହା ବିଶେଷ ଭାବରେ ଆନନ୍ଦ ପ୍ରଦାନ କରିଛି ଏବଂ ଗୌରବାନ୍ୱିତ କରିଛି ମଧ୍ୟ। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି, ଖୁସିର ଲହରୀ ମଧ୍ୟ ଖେଳି ଯାଇଛି। ତେବେ ଜୀବନର ଦର୍ଶନ, ଜୀବନର ଧାରାକୁ ନେଇ, ଦ ୱେ ଅଫ୍ ଲାଇଫ, ଜୀବନର ଦର୍ଶନକୁ ନେଇ ଯେଉଁ ସୁନ୍ଦର ଫିଲ୍ମର ଟାଇଟଲ ରଖାଯାଇଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରୁଛି। ଦ ୱେ ଅଫ୍ ଲାଇଫ, ଜୀବନର ଧାରା। ଏହା ନିଶ୍ଚିତ ଭାବରେ ଆମ ଗାଁରେ ଶୂଟିଂ ହେଲା ପରେ ଆମ ଗାଁର ଅନେକ କଳାକାର ମଧ୍ୟ ଏଥିରୁ ସୁଯୋଗ ପାଇବେ ବୋଲି ଆମେ ଆଶାବାଦୀ ଅଛୁ। ତା ସହିତ ଆମ ଅଞ୍ଚଳରୁ ଅନେକ ନୂଆ ନୂଆ କଳାକାର, ନୂତନ କଳାକାର ମଧ୍ୟ ଏଥିରେ ସୁଯୋଗ ପାଇବେ, ଯେଉଁଥିପାଇଁ ନିଜ ନିଜର ପ୍ରତିଭାକୁ ବିକାଶ କରିବା ପାଇଁ ଏକ ସୁନ୍ଦର ସୁବିଧା ଏବଂ ସୁଯୋଗ ମଧ୍ୟ ଅଞ୍ଚଳରେ ମିଳିପାରିବ। ତେଣୁ ଆମେ ଚିତ୍ତରଞ୍ଜନ ପରମଗୁରୁଙ୍କୁ ଏଥିପାଇଁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ ସାନପଦର ଗ୍ରାମବାସୀଙ୍କ ତରଫରୁ ଏବଂ ଏ ଅଞ୍ଚଳ ତରଫରୁ। ଯାହା ହଉ, ଏ ଅଞ୍ଚଳରେ ଗୋଟେ ସିନେମା ସୁଟିଂର ନୂଆ ଧାରାକୁ ସେ ପ୍ରବର୍ତ୍ତଉଛନ୍ତି। ଚାରୋଟି ବିଶ୍ୱବିଦ୍ୟାଳୟର ଡ୍ରାମା ଶିକ୍ଷାର୍ଥୀଙ୍କୁ ନେଇ ଯେତେବେଳେ ସିନେମା ପ୍ରସ୍ତୁତ ହେବାକୁ ଯାଉଛି, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା ଏବଂ ଆନନ୍ଦର କଥା ମଧ୍ୟ। ସେଥିପାଇଁ ଆଜି ପବିତ୍ର ପ୍ରାଙ୍ଗଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଫିଲ୍ମର ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି, ଦ ୱେ ଅଫ୍ ଲାଇଫର ବା ଜୀବନର ଧାରା, ଜୀବନର ପଥ ଯେଉଁ ଫିଲ୍ମର ଟାଇଟଲ ରଖାଯାଇଛି, ଆମେ ସେଥିପାଇଁ ବିଶେଷ ଆଶାବାଦୀ ଅଛୁ ଏବଂ ନିର୍ଦ୍ଦେଶକ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହାର ଫିଲ୍ମର ମୁହୂର୍ତ୍ତ ପରେ ଯେତେବେଳେ ଫିଲ୍ମଟି ଲୋକଲୋଚନକୁ ଆସିବ, ଲୋକାର୍ପିତ ହେବ, ଦର୍ଶକାର୍ପିତ ହେବ, ପରେ ପରେ ଏଥିରୁ ଯେଉଁ ଲାଭାଂଶ ବାହାରିବ, ତାହାକୁ ସେ ନିଶ୍ଚିତ ଭାବରେ ସମାଜର ଅବହେଳିତ, ଦୁସ୍ଥ, ଗରିବ ଲୋକଙ୍କ ସେବାରେ ଲଗେଇବେ ବୋଲି ଆମେ ଆଶାବାଦୀ ମଧ୍ୟ ଅଛୁ। ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ଆମେ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ ଏଭଳି ଏକ ପବିତ୍ର ପରିବେଶରେ ଶୁଭ ମୁହୂର୍ତ୍ତରେ। ଜୟ ଜଗନ୍ନାଥ, ଧନ୍ୟବାଦ।
ତମେ ଧ୍ୟାନ ରଖ।
ତୁମେ ଗୋଟେ
ହେଲା, ରେଡି ହେଇଗଲା କି?
ଶୁଭ ମୁହୂର୍ତ୍ତ କଲେ ଟକ୍ ଠକ୍ କିନି ପକେଇବ।
ହଉ, ରେଡି କି? ରେଡି କି? କଣ?
Scene number 16, shot 1, take 1.
ପକା, ଜୋରରେ ପକେଇବ ନା।
ଠକ୍ କିନି ଶୁଭିବ।
ଆରେ କହ।
Scene number 16, shot 1, take 1.
ପକା।
ଆମର ଶିଶୁ କଳାକାର ଦି ଜଣ ଲୋକ ଏଇଠି।
Take 1.
ଆଉଥରେ।
Scene number 6, shot 1, take 1.
ଝିଅଟାକ ବଢିଆ ହେଇଛି। ଘୁଞ୍ଚିଆ, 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 ପୁରା ଘୁଞ୍ଚିଆ।
ପ୍ରଫେସନାଲ ଡାଇରେକ୍ଟରଙ୍କର ଝିଅ ଝିଆରୀ, ଆଉ ଡାଇରେକ୍ଟରଙ୍କର ଝିଆରୀ ପରା ଆପଣ ହରିୟାଣା ନାତୁଣୀ। ଏ ପୁତ୍ର ପକ୍ଷର ଏକମାତ୍ର ନାତୁଣୀ।
ବେଙ୍ଗଲୀ, ସେ ବେଙ୍ଗଲୀ।
ବେଙ୍ଗଲୀ, ବଙ୍ଗଳା ଭାଷା ଗୋସାଇଁଠୁ ଶୁଣିବା ମନ ଗୋସାଇଁ।
ହଁ, ଠିକ ଅଛି।